ଗୋଟେ ମଣିଷଟେ ସେତେବେଳେ ସଫଳତା ପାଏ ଯେତେବେଳେ ନିଜର ଦୃଢ଼ ଆତ୍ମବଳ, ନିଜ ପ୍ରତି ବିଶ୍ୱାସ, କଠିନ ପରିଶ୍ରମ, ନମ୍ରତା, ଭଦ୍ରତା, କର୍ତ୍ତବ୍ୟ ପରାୟଣତା ଆଦି ପଥରେ ସେ ଯେତେବେଳେ ଗତି କରେ, ସେତେବେଳେ ସେ ସଫଳତା ପାଇଥାଏ। ତେଣୁ ଏହିସବୁ ଗୁଡ଼ିକ ହେଉଛି ଏକ ସଫଳତା ମନୁଷ୍ୟର କେତେକ ସର୍ତ୍ତ। ସେ ବିନା ସର୍ତ୍ତାନୁଯାୟୀ ସଫଳତା ପାଇପାରିବ ନାହିଁ। ଯେପରି ଗୋଟିଏ ମଣିଷକୁ ସଫଳତା ଦିଗରେ ଗତି କରିବା ପାଇଁ ହେଲେ କେତେକ ସର୍ତ୍ତର ଆବଶ୍ୟକତା ରହିଛି, ଠିକ୍ ସେହିପରି ଆମ ଗଣତନ୍ତ୍ର ଶାସନକୁ ସଫଳତା ଦିଗରେ ଗତି କରିବା ପାଇଁ ହେଲେ କେତେକ ସର୍ତ୍ତ ଗୁଡ଼ିକର ଆବଶ୍ୟକତା ରହିଛି, ଯାହାକୁ ଏବେ ଆମେ ସୁନ୍ଦର ଭାବେ ଆଲୋଚନା କରିବାକୁ ଯିବା। ବିନା ସର୍ତ୍ତାନୁଯାୟୀ ଗଣତନ୍ତ୍ର ବଞ୍ଚିପାରିବ ନାହିଁ। ବିନା ସର୍ତ୍ତାନୁଯାୟୀ ଗଣତନ୍ତ୍ର ସଫଳତା ଦିଗରେ ଗତି କରିପାରିବ ନାହିଁ। ତେଣୁ ଏହି ସବୁ ସର୍ତ୍ତ ଗୁଡ଼ିକ ମଧ୍ୟରୁ ଯଦି ଗୋଟିଏ ସର୍ତ୍ତ ଦୁର୍ବଳ ହୋଇଯାଏ, ତେବେ ଗଣତନ୍ତ୍ର ଶାସନର ମେରୁଦଣ୍ଡ ଭୁଷୁଡ଼ି ପଡ଼ିବ। ପଲିଟିକାଲ ସାଇନ୍ସ ଗୋଟେ ଏମିତିକା ପାଠ ପିଲେ, ଲଙ୍କୁସେନର ପଏଣ୍ଟ ଯିଏ ଭଲ ଭାବେ ବୁଝିଯିବ ନା, ତାକୁ ଯୁଦ୍ଧ କ୍ଷେତ୍ରରେ କୌଣସି ପ୍ରକାର ଅସ୍ତ୍ର ସୈନିକ ହରାଇ ପାରିବେ ନାହିଁ। ଯୁଦ୍ଧକୁ ମୁଁ ଏକ୍ଜାମ୍ ହଲ୍ ସହିତ ତୁଳନା କରିଛି। ମୋଠୁ ଶିକ୍ଷା ଲାଭ କରିକି ଯାଅ, ମନ ମନ ଚୈତନ୍ୟ ଲଗାଇ ଯୁଦ୍ଧ କ୍ଷେତ୍ରରେ ବିଜୟ ଲାଭ କର। ଧନ୍ୟବାଦ। ଏବେ ମୋ ପାଠ ଆଡ଼କୁ ପଳେଇ ଆସ ପିଲେ। ଆମ ଗଣତନ୍ତ୍ର ଶାସନକୁ ସଫଳତା ଦିଗରେ ଗତି କରିବା ପାଇଁ ହେଲେ ତାର ପ୍ରଥମ ସର୍ତ୍ତ ରହୁଛି ସାର୍ବଜନୀନ ସୁସ୍ଥ ଶିକ୍ଷା ବ୍ୟବସ୍ଥା। ପିଲେ, ସାର୍ବଜନୀନ ମାନେ କ'ଣ ନା, ସାର୍ବଜନୀନ ମାନେ ହେଉଛି ସମସ୍ତ ଲୋକ। ଅର୍ଥାତ୍ ସାର୍ବଜନୀନ ସୁସ୍ଥ ଶିକ୍ଷା ବ୍ୟବସ୍ଥା ମାନେ ହେଉଛି ଯେ ସମସ୍ତ ଲୋକଙ୍କ ପାଇଁ ଶିକ୍ଷା ବ୍ୟବସ୍ଥା। ତେଣୁ ସମସ୍ତ ଲୋକଙ୍କ ପାଇଁ କ'ଣ ଶିକ୍ଷା ବ୍ୟବସ୍ଥା ରହୁଛି ନା ପିଲେ, ଆମ ଦେଶର ଶିକ୍ଷା ବ୍ୟବସ୍ଥା ଥାଇକି ବି ପିଲାମାନେ ଅନ୍ଧକାର ଜୀବନ କାଟୁଛନ୍ତି। ଯାହା ପାଖରେ ଟଙ୍କା ଅଛି, ସେ ଭଲ ଶିକ୍ଷା ପାଇପାରୁଛି, ହେଲେ ଯାହା ପାଖରେ ଟଙ୍କା ନାହିଁ, ତାର ଭବିଷ୍ୟତ ଅନ୍ଧାର ହୋଇଯାଉଛି। ସାମାନ୍ୟ ଯଦି ଆମେ ହୋମ୍ ଟ୍ୟୁସନ୍ କଥା ଆଲୋଚନା କରିବା ପାଇଁ ଯିବା, ଯଦି 1000 ଟଙ୍କା ଉପରକୁ ମାଷ୍ଟରକୁ ଦିଆଯାଉଛି ତ ସେଠି ଭଲ ପାଠ ପଢ଼ା। ହେଲେ 200 ଟଙ୍କିଆ ଟ୍ୟୁସନ୍, 100 ଟଙ୍କିଆ ଟ୍ୟୁସନ୍, ସେଠି ପିଲାଙ୍କୁ ପାଠ ପଢ଼ାଯିବ କ'ଣ, ପିଲାଙ୍କୁ ନେଇକି ବିଜନେସ୍ କରାଚାଲିଛି। ପିଲାଙ୍କ ସେଠି ଭବିଷ୍ୟତ ଅନ୍ଧାର। ଶିକ୍ଷାକୁ ବର୍ତ୍ତମାନ ଟଙ୍କାରେ ବିକ୍ରି କରାଚାଲିଛି। 6ରୁ 14 ବର୍ଷ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଥାଇକି ବି ସରକାରୀ ସ୍କୁଲରେ କ'ଣ ପଢ଼ା ହେଉଛି? ତେଣୁ ଏହାକୁ ବୁଝାଇବା ପାଇଁ ମୁଁ ଏକ ଏକ୍ଜାମ୍ପଲ୍ ନେଇ ଆସିଛି ଏକ ଭିଡ଼ିଓ ମାଧ୍ୟମରେ। ଖାଲି ଗୋଟେ ସର୍ଟ ଭିଡ଼ିଓ, ତୁମେମାନେ ଟିକେ ଦେଖିନିଅ, ଆରାମସେ ତୁମେମାନେ ବୁଝିପାରିବ।
G O O O O G G L L E E Gulu Gulu.
N A N A T U T U R E R E Nature Nature F U F U T U T U R E R E Future Future Nature Nature Future Future
ତ ଏପରି ଯଦି ପିଲାଙ୍କୁ ଶିକ୍ଷା ଦିଆଯିବ, ତ ଆଗାମୀ ଭବିଷ୍ୟତ କ'ଣ ହେବ? ଯାହାଫଳରେ ସେମାନେ ତାଙ୍କର ଅଧିକାର ଓ କର୍ତ୍ତବ୍ୟ ସମ୍ବନ୍ଧରେ ସଚେତନ ହୋଇପାରିବେ ନାହିଁ। ଫଳରେ ତାଙ୍କର ରାଜନୈତିକ ଅଧିକାର ସେମାନେ ହରାଇ ବସିବେ। ତେଣୁ ବିଚାର କର ପିଲେ ଯେ ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ କେମିତି ହେବା ଦରକାର। ତେଣୁ ମୁଁ ସେଥିପାଇଁ କୁହେ ପିଲେ, ଆମ ଦେଶର ଯଦି ଶିକ୍ଷା ବ୍ୟବସ୍ଥା ସୁନ୍ଦର, ସୁସ୍ଥ ଓ ମୁକ୍ତ ଭାବରେ ଯଦି ବ୍ୟବସ୍ଥା ରହିବ, ତାହେଲେ ଆମ ଗଣତନ୍ତ୍ର ଶାସନକୁ ସଫଳତା ଦିଗରେ ଗତି କରାଇବାକୁ ହେଲେ ତାକୁ କେହି ରୋକିପାରିବେ ନାହିଁ। ସେ ସଫଳତା ହିଁ ସଫଳତା ଆଡ଼କୁ ଗତି କରିବ, ତାର ମେରୁଦଣ୍ଡ କଦାପି ଭୁଷୁଡ଼ିବ ନାହିଁ। ନେକ୍ସଟ ହେଉଛି, ଗଣତନ୍ତ୍ରର ସଫଳତା ନିମନ୍ତେ ତାର ଦ୍ୱିତୀୟ ସର୍ତ୍ତ ରହୁଛି ଯେ ଉଚ୍ଚ ନୈତିକ ଚରିତ୍ର। ପିଲେ, କଥାରେ ନାହିଁ କି ଯେ ଥିଲେ ଥାଉ ଯେତେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଆଜିକାଲିକା ଦୁନିଆରେ ତୁମର ଚରିତ୍ର ନାହିଁ ତ ତୁମକୁ ସମାଜରେ କେହି ପାଞ୍ଚ ପଇସାରେ ବି ପଚାରିବେନି। ଚରିତ୍ରହୀନ ଲୋକମାନେ ରାଷ୍ଟ୍ରର ସୁଖ ଦୁଃଖରେ କେବେ ବି ସାମିଲ ହୋଇପାରନ୍ତି ନାହିଁ। ଯଦି ସମାଜରେ ସବୁ ଲୋକ ଚରିତ୍ରହୀନ ହୋଇଯିବେ, ତେବେ ସରକାର କାହାକୁ ନେଇକି ଚାଲିବ? ତେଣୁ ଗୋଟେ ଲୋକ ଭିତରେ ନମ୍ରତା, ଭଦ୍ରତା, ସାଧୁତା, କର୍ତ୍ତବ୍ୟ ପରାୟଣତା, ଆଦର୍ଶ, ସୁଆଚରଣ ଆଦି ଗୁଣ ରହିଲେ ତାକୁ ଚରିତ୍ରବାନ ବୋଲି କୁହାଯାଏ। ତେଣୁ ଦେଶର ପ୍ରତ୍ୟେକ ଲୋକ ଚରିତ୍ରବାନ ହେବା ସହିତ ତାଙ୍କର ନୈତିକ ଚରିତ୍ର ଉଚ୍ଚ ହେବା ଆବଶ୍ୟକ। ତେବେ ଯାଇକି ଗଣତନ୍ତ୍ର ସଫଳତା ଆଡ଼କୁ ଗତି କରିବ। ବୁଝିହେଲା ନା ନାହିଁ ପିଲେ? ଦେନ୍ ନେକ୍ସଟ ହେଉଛି, ଆମ ଗଣତନ୍ତ୍ରର ସଫଳତା ନିମନ୍ତେ ଅନ୍ୟ ଏକ ସର୍ତ୍ତ ହେଉଛି ମୁକ୍ତ ଗଣମାଧ୍ୟମ। ଆଚ୍ଛା ପିଲେ, ଗଣମାଧ୍ୟମ କ'ଣ? ଗଣମାଧ୍ୟମକୁ ଇଂରାଜୀରେ କୁହାଯାଏ ମାସ୍ ମିଡ଼ିଆ। ଅର୍ଥାତ୍ ଗଣମାଧ୍ୟମ କହିଲେ TV, radio, news paper, Facebook, WhatsApp, YouTube, ଏହିସବୁ ଆଦିକୁ କୁହାଯାଏ ଗଣମାଧ୍ୟମ। କାହିଁକିନା ଏହିସବୁ ରହିବା ଦ୍ୱାରା ଆମ ସମାଜର ଘଟଣାବଳୀ, ଦେଶର ଘଟଣାବଳୀ, ବିଦେଶର ଘଟଣାବଳୀ ଗୁଡ଼ିକ ଲୋକଙ୍କ ନିକଟକୁ ସହଜରେ ଅତି ଶୀଘ୍ର ପହଞ୍ଚିପାରେ। ତେଣୁ ଏବେ ମୋତେ କୁହ, ଗୋଟେ ଷ୍ଟେଟ୍ ବ୍ୟାଙ୍କରୁ ଟଙ୍କା ଚୋରି ହେଇଗଲା, ବିନା ଗଣମାଧ୍ୟମରେ ତୁମେ ଶୀଘ୍ର ଜାଣିପାରିବ କି? ବିଦେଶର କ'ଣ ଘଟଣା ଘଟୁଛି, ତୁମେମାନେ ବିନା ଗଣମାଧ୍ୟମରେ ଜାଣିପାରିବ କି? ଇଲେକ୍ସନ୍ ଟାଇମ୍ରେ ଗଣ୍ଡଗୋଳ ହୋଇଗଲା, ତୁମେମାନେ ବିନା ଗଣମାଧ୍ୟମରେ ଜାଣିପାରୁଛ କି? ତେଣୁ ସମାଜରେ, ଆମ ଦେଶରେ, ଅନ୍ୟ ଏକ ବିଦେଶରେ ଏଇସବୁ ଯେଉଁ ଘଟଣା ଗୁଡ଼ିକ ଘଟେ, ତ ସେଇ ଘଟଣା ଗୁଡ଼ିକ ଆମେମାନେ ବିନା ଗଣମାଧ୍ୟମରେ ସହଜରେ ଜାଣିପାରୁନା। ତେଣୁ ଆମ ଗଣତନ୍ତ୍ର ଶାସନକୁ, ଆମ ସରକାରକୁ ସଫଳତା ମାର୍ଗରେ ନେବା ପାଇଁ ହେଲେ ମୁକ୍ତ ଗଣମାଧ୍ୟମ ରହିବା ଆବଶ୍ୟକ। ଅର୍ଥାତ୍ ଗଣମାଧ୍ୟମ ଷ୍ଟ୍ରଙ୍ଗ ହେବା ଆବଶ୍ୟକ, ତା ସହିତ ମୁକ୍ତ ଭାବରେ ପରିଚାଳିତ ହେବା ଆବଶ୍ୟକ। ଦେନ୍ ନେକ୍ସଟ, ଆମ ଗଣତନ୍ତ୍ର ଶାସନକୁ ସଫଳତା ରୂପରେ ନେବା ପାଇଁ ହେଲେ ତାର ଅନ୍ୟ ଏକ ସର୍ତ୍ତ ରହୁଛି କ୍ଷମତାର ବିକେନ୍ଦ୍ରୀକରଣ। ଦେଖ ପିଲା, ବିକେନ୍ଦ୍ରୀକରଣ ମାନେ କ'ଣ ନା, ବିକେନ୍ଦ୍ରୀକରଣ ମାନେ ହେଉଛି ବାଣ୍ଟିବା। ଏଠାରେ ମୁଁ କହିଛି କ୍ଷମତାର ବିକେନ୍ଦ୍ରୀକରଣ, ୟାର ଅର୍ଥ ହେଉଛି କ୍ଷମତାକୁ ବାଣ୍ଟିବା। ତେଣୁ କ୍ଷମତା କାହାକୁ ବାଣ୍ଟିବା, କ୍ଷମତା କିପରି ବାଣ୍ଟିବା ନା, ଧରାଯାଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଯେ ଧରାଯାଉ ତୁମ ଗାଁରେ ରାସ୍ତା ଖରାପ ହେଇକି ପଡ଼ିଛି, ତୁମ ଗାଁରେ ଟ୍ୟୁବୱେଲ୍ ନାହିଁ କି ବିଜୁଳି ନାହିଁ କି ପକ୍କା ଘର ନାହିଁ। ତେଣୁ ଏହିସବୁ ସମସ୍ୟା ପାଇଁ ଅର୍ଥ ଦରକାର ନିହାତି। ତେଣୁ ସେ ଅର୍ଥ କୁଆଡ଼ୁ ଆସିବ? ତୁମେ କ'ଣ କର ନା, ଏଇସବୁ ସମସ୍ୟାକୁ ନେଇକି ପଞ୍ଚାୟତର ସରପଞ୍ଚ ପାଖକୁ ଯାଅ। ସରପଞ୍ଚ କ'ଣ ତା ଜମି ବିକି ତୁମକୁ ପଇସା ଦେବ ନା ତା ଘର ଡିହ ବାଡ଼ି ବନ୍ଧା ପକେଇକି ତୁମ ପଇସାଟା ଦେଇକି ତୁମ କାମ ଏସବୁ କରିବ? ନା, ସିଏ କ'ଣ କରିବ ନା, ସେଇ ପ୍ରସ୍ତାବକୁ ନେଇକି ବ୍ଲକକୁ ଜଣେଇବ। ବ୍ଲକ ବାଲା ଯିବ କେଇଠିକି ନା ଜିଲ୍ଲାକୁ। ଜିଲ୍ଲାରୁ ପ୍ରସ୍ତାବ ଯିବ କେଇଠି? ରାଜ୍ୟକୁ। ତେଣୁ ରାଜ୍ୟ ସରକାର ଯେଉଁ ଆମର ଫଣ୍ଡ ଅଛି, ସେଠୁ ଟଙ୍କା ଆସିବ ପୁଣି ଜିଲ୍ଲାକୁ, ଜିଲ୍ଲାରୁ ଆସିବ ବ୍ଲକକୁ, ବ୍ଲକରୁ ଆସିବ ପଞ୍ଚାୟତକୁ, ପଞ୍ଚାୟତରୁ ଆସିବ ତୁମ ଗାଁକୁ। ଗାଁକୁ ସେ ଟଙ୍କା ଆସିଲା ପରେ ତୁମର ଗାଁର ଯେଉଁ ୱାର୍ଡ଼ ମେମ୍ବର, ସିଏ ଏଇସବୁ ସମସ୍ୟାକୁ ସେ ସମାଧାନ କରିବେ। ତେଣୁ ଏଇଟା ହେଲା କ୍ଷମତାର ବିକେନ୍ଦ୍ରୀକରଣ। ବିକେନ୍ଦ୍ରୀକରଣ ମାନେ ହେଉଛି ବଣ୍ଟିଭୂତ ଆକାରର ଯେଉଁ ହୋଇଥାଏ। ଅର୍ଥାତ୍ ଏଇ ଯେଉଁ ମୁଁ ସବୁ କହିଲି, ଯେଉଁ ସମସ୍ୟା ଗୁଡ଼ିକ, ଯେଉଁ ଟଙ୍କା ଯେଉଁ ଏଠୁ ଆସୁଛୁ ସେଠୁକୁ, ସେଠୁ ଆସୁଛୁ ଏଠିକି, ତେଣୁ ଏଇଟା ହେଲା ବଣ୍ଟିଭୂତ ପ୍ରକ୍ରିୟା। ତେଣୁ ଏଇ ଯେଉଁ ବଣ୍ଟିଭୂତ ପ୍ରକ୍ରିୟା ଦ୍ୱାରା ତୁମର ଯେଉଁ ସ୍ଥାନୀୟ ସମସ୍ୟା ଗୁଡ଼ିକ ସମାଧାନ କରାଗଲା, ଏଇଟା ହେଲା କ୍ଷମତାର ବିକେନ୍ଦ୍ରୀକରଣ। ଅର୍ଥାତ୍ ଭାଗ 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 ପ୍ରକ୍ରିୟାରେ ସମାଧାନ ସବୁ ହେଲା। ବୁଝିହେଲା ନା ନାହିଁ ପିଲେ? ତେଣୁ ଆମ ଗଣତନ୍ତ୍ର ଶାସନରେ କ୍ଷମତାର ବିକେନ୍ଦ୍ରୀକରଣ ହେବା ନିହାତି ଦରକାର। ଏହା ହେଲେ ଆମ ଗଣତନ୍ତ୍ର ଶାସନ ସଫଳତା ଦିଗରେ ଗତି କରିବ। ତେଣୁ ଗଣତନ୍ତ୍ର ଶାସନକୁ ସଫଳତା ରୂପରେ ନେବା ପାଇଁ ହେଲେ ତାର ନେକ୍ସଟ ସର୍ତ୍ତ ରହୁଛି ଅର୍ଥନୈତିକ ସମାନତା। ପିଲେ, ଅର୍ଥନୈତିକ ସମାନତା କହିଲେ ଧନୀ ଓ ଗରିବ ମଧ୍ୟରେ ସମାନତା ଆଣିବା। କିନ୍ତୁ ବର୍ତ୍ତମାନ ଟାଇମ୍ରେ ଧନୀ ଓ ଗରିବ ମଧ୍ୟରେ ସମାନତା ଆଣିବା ଅସମ୍ଭବ। କାହିଁକି ନା ଧନୀ ବ୍ୟକ୍ତି ତା ଧନ ବଳରେ ଉପରକୁ ଉଠି ଚାଲିଛି। ଯଦି ଗୋଟେ ଗରିବ ବ୍ୟକ୍ତିଟି ଉପରକୁ ଉଠିବାକୁ ଯାଉଛି, ଆଉ ମେଞ୍ଚେ ଛୁଚା ଦଳ ତା ଫଡ଼ିଆ ଟାଣିକି ଘୋଷାରୁଛନ୍ତି। ତୁମେ ଜାଣିଛ ନା ନାହିଁ ଏଇଟା? ଏଇଟା ପ୍ରକୃତରେ ମୁଁ ରିଏଲ୍ କଥାଟା ହିଁ କହିନି। ତୁମେ ଦେଖିଥିବ, ତୁମ ଗାଁରେ ଯଦି ଗୋଟିଏ ଧନୀ ଲୋକ ଥିବ, ସିଏ ତାର ଯାହା କରୁନା କାହିଁକି, ତା ନାଁ ଗୋଟେ ତୁମେ ହାତ ମାରିପାରିବନି। ଯଦି ଗୋଟେ ଗରିବ ବ୍ୟକ୍ତିଟା ଉପରକୁ ଉଠିବା ପାଇଁ ଚାହୁଁଛି, ଆଉ ମେଞ୍ଚେ ଆଉ ମେଞ୍ଚେ କ'ଣ କରିବେ ନା, ସେ ପଡ଼ିଶା ଗୁଡ଼ା ସବୁ ସେଇଟା ସହିପାରିବେନି ସେମାନେ। ସେମାନେ କହିବେ, ଆଁ, ତୁ ଉପରକୁ ଉଠିବୁ, ତୋର ଏତେ ମନ। ଶେଷରେ ସେମାନେ ତାକୁ ଉଠିବା ପାଇଁ ଦେଇନଥାନ୍ତି। କିନ୍ତୁ ଧନୀ ତା ଧନ ବଳରେ ସେ ଉପରକୁ ଉଠି ଚାଲିଛି, ହେଲେ ଗରିବ ବ୍ୟକ୍ତିଟେ ସେ ସେଇ ଗରିବ ହିଁ ରହିଯାଉଛି। ତେଣୁ ଧନୀ ଓ ଗରିବ ମଧ୍ୟରେ ସମାନତା ଅଣାଯାଇ ପାରୁନାହିଁ। ଏହା ମଧ୍ୟ ବର୍ତ୍ତମାନ ଟାଇମ୍ରେ ତାକୁ ଆଣି ହେବ ନାହିଁ। ଯେତେ ବି ଯାହା ହେଉନା କାହିଁକି, ତାକୁ ଜମା ସମାନତା ଆଣି ହେବ ନାହିଁ। କିନ୍ତୁ ଯଦି ଅଣାଯାଇପାରିବ, ଯଦି ଧନୀ ଓ ଗରିବ ମଧ୍ୟରେ ସମାନତା ଅଣାଯାଇପାରିବ, ତେବେ ଆମ ଗଣତନ୍ତ୍ର ଶାସନକୁ ଡେଭଲପ୍ କରିବା କ୍ଷେତ୍ରରେ କେହି ରଖିପାରିବେନି। ସେ ସଫଳତା ହିଁ ସଫଳତା କରିଚାଲିବ ଏବଂ ସିଏ ତାର ମେରୁଦଣ୍ଡ ମଧ୍ୟ କଦାପି ଭୁଷୁଡ଼ିବ ନାହିଁ। ଦେନ୍ ନେକ୍ସଟ ପଏଣ୍ଟ ହେଉଛି ଆଗ୍ରହୀ ଓ ସଚେତନ ଜନତା। ଦେଖ ପିଲେ, ଏହି ଶବ୍ଦର ଅର୍ଥଟାକୁ ମୋତେ ବୁଝିବା ପାଇଁ ହିଁ ଦୁଃଖ ଲାଗୁଛି। କାହିଁକିନା ସାମାନ୍ୟ ଯଦି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ଆମ ଦେଶର କୌଣସି ଲୋକ କୌଣସି ଜିନିଷ ପ୍ରତି ଆଗ୍ରହ ନାହାନ୍ତି, କୌଣସି ଜିନିଷ ପ୍ରତି ସଚେତନତା ନାହାନ୍ତି। କାହିଁକିନା ଯେତେବେଳେ ଆମ ଦେଶକୁ କରୋନା ଭାଇରସ୍ ଆସିଥିଲା, ସେତେବେଳେ ମୋତେ କୁହନା, କିଏ ଲୋକଟା ସଚେତନ ଥିଲା ସେ ଭାଇରସ୍କୁ ନେଇକି? କିଏ ଲୋକଟା ତାକୁ ଭଲ କରିବା ପାଇଁ ଆଗ୍ରହ ଥିଲା? ବରଂ ଆହୁରି କ'ଣ ହେଉଥିଲା ନା, ସେମାନେ ବାହାରେ ଘୁରୁଥିଲେ ବିନା ମାସ୍କରେ। ସରକାର ବହୁତ ପ୍ରକାର ନିୟମ କଲା, ସାନିଟାଇଜିଂ ବ୍ୟବହାର କର, ମାସ୍କ ସବୁବେଳେ ପିନ୍ଧିଥାଅ, ବାହାରକୁ ବାହାର ନାହିଁ, ଘରେ ଏନି ଟାଇମ୍ ରହିଥାଅ। ହେଲେ କିଏ ଲୋକଟା କୁହନା ମୋତେ ସେ ନିୟମ ସବୁ ନିୟମ ମାନୁଥିଲା? ମୋତେ କୁହ। ଦେଖ, ସାମାନ୍ୟ ରୋଗକୁ ଭଲ କରିବା ପାଇଁ ଆମ ଲୋକଙ୍କ ମାନଙ୍କ ଭିତରେ ସଚେତନତା ନାହିଁ, ଲୋକମାନଙ୍କ ଭିତରେ ଆଗ୍ରହ ପ୍ରକାଶ ନାହିଁ। ତାହେଲେ ଭାବ, ଯେତେବେଳେ ଦେଶକୁ ଦୈବ ଦୁର୍ବିପାକ ମାଡ଼ି ଆସିବ, ଦେଶକୁ କିମ୍ବା ଗୋଟେ କିଛି ଯୁଦ୍ଧ ମଧ୍ୟ ଭୟାବହତା ଯଦି କିଛି ଦେଖାଦେଲା, ତେଣୁ ଲୋକମାନେ ସେଥିରେ ବି ସଚେତନତା ରହିବେନି, ସେଥିରେ ବି କୌଣସି ଆଗ୍ରହ ରହିବେନି। ମୁଁ ଜାଣିଛି, ତୁମେମାନେ ବି ଜାଣିଛ। ତ ଠିକ୍ ସେଇଭଳିଆ ଆମ ଗଣତନ୍ତ୍ର ଶାସନକୁ ସଫଳତା ଦିଗରେ ନେବା ପାଇଁ ହେଲେ ପ୍ରତ୍ୟେକ ଲୋକଙ୍କ ମଧ୍ୟରେ ସହଯୋଗ, ସହିଷ୍ଣୁତା, ଭ୍ରାତୃଭାବ, ତ୍ୟାଗ, ଦାୟିତ୍ୱ, କର୍ତ୍ତବ୍ୟବୋଧ ଏବଂ ଅନୀତି ଦୁର୍ନୀତିର ବିରୋଧ କରିବା, ଏଇସବୁ ଜିନିଷ ପ୍ରତ୍ୟେକ ଲୋକଙ୍କ ଦେହରେ ରହିବା ଦରକାର। ତାପରେ ଯାଇକି ଆମ ଗଣତନ୍ତ୍ର ସଫଳତା ମାର୍ଗରେ ଗତି କରିବ ପିଲେ। ଦେନ୍ ଲାଷ୍ଟ ପଏଣ୍ଟ ହେଉଛି ଉନ୍ନତ ପରମ୍ପରା। ଦେଖ ପିଲେ, ଆମ ଗଣତନ୍ତ୍ର ଶାସନ ସମ୍ବିଧାନ, ଆଇନ, ନିର୍ବାଚନ ଦ୍ୱାରା ସଫଳତା ପାଇପାରିବ ନାହିଁ। ତତ୍ ସହିତ ସାମାଜିକ, ରାଜନୈତିକ ଓ ସାଂସ୍କୃତିକ ପରମ୍ପରା ନିହାତି ରହିବା ଦରକାର। ଦେନ୍ ଆମେ ଜାଣିବା ଯେ ଆମ ଗଣତନ୍ତ୍ର ଶାସନ ସଫଳ ହେଲା ବୋଲି। ଆମେ କହିବା ଯେ ସମ୍ବିଧାନ, ଆଇନ, ନିର୍ବାଚନ ରହିଲେ ଗଣତନ୍ତ୍ର ଶାସନ ସଫଳତା ପାଇଯିବ ନା, ଏଇଟା 70% ସଫଳତା ପାଇବ। 100% ସଫଳତା ସେତେବେଳେ ପାଇବ ନା ସାମାଜିକ, ରାଜନୈତିକ, ସାଂସ୍କୃତିକ ପରମ୍ପରା ବି ମଧ୍ୟ ଆମ ଦେଶରେ ଦେଖାଦେଲେ ଆମେ ଜାଣିବା ଆମ ଦେଶରେ ଗଣତନ୍ତ୍ର ଶାସନ ସଫଳତା ପାଇଲା ବୋଲି। ତେଣୁ ଏ ଭିଡ଼ିଓ ତୁମକୁ କେମିତି ଲାଗିଲା? ଆଶା କରୁଛି ସୁନ୍ଦର ଭାବେ ଏହାକୁ ବୁଝିପାରିଥିବ। ତେଣୁ ଯେତେ ମାତ୍ରାରେ ପାରୁଛ ମୋ ଭିଡ଼ିଓକୁ ସେୟାର କର। ଓଡ଼ିଶାର ସମସ୍ତ ପିଲାଙ୍କ ପାଖରେ ମୋ ଭିଡ଼ିଓ ପହଞ୍ଚିବା ଦରକାର। ଏହା ମୋର ତୁମ ପ୍ରତି ଆଶା ଓ ବିଶ୍ୱାସ। ଏବେ ରାଜନୀତି ବିଜ୍ଞାନରେ ତୁମକୁ କୌଣସି ପ୍ରକାର ଆଉ ଅସୁବିଧା ହେବାକୁ ଦେବି ନାହିଁ। ମୋର ସମସ୍ତ ଏକ୍ସପିରିଏନ୍ସ ତୁମକୁ ସେୟାର କରିବାକୁ ଆଗକୁ ଯାଉଛି। ତେଣୁ ଆଜିକା ପାଇଁ ଏତିକ ପିଲେ, ଦେଖା ହେବ ଆଗାମୀ ଅଧ୍ୟାୟରେ ଏକ ନୂଆ ଭିଡ଼ିଓ ମାଧ୍ୟମରେ। ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।